ମୋ ପୁଅର 1.5 ବର୍ଷ ହେଇଗଲାଣି, ତା ପାଇଁ ଖାଇବା ତିଆରି କରୁଛି। ସେଥିପାଇଁ ନେଇଛି ଗୋଟେ ବଡ଼ ଚାମଚ ଓଟ୍ସ, ଅଧ କପ୍ କ୍ଷୀର, ଫାଳେ ସେଉ। ଚାଲନ୍ତୁ ପ୍ରସ୍ତୁତ କରିବା। ଭଲ ଭାବରେ ଚୋପା ଛଡ଼େଇ ନେବା। କିନ୍ତୁ ଆପଲକୁ ମୁଁ ଗ୍ରେଟ୍ କରିନେଲି। ତାପରେ ଆସନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ବସେଇଛି। ସେଥିରେ କ୍ଷୀର ଦେଇଦେବା। ସାଙ୍ଗରେ ଅଧ କପ୍ ପାଣି ନେଇଦେବା। ତାପରେ ସେଥିରେ ଦେବା, ଯେହେତୁ ଫୁଟି ସେଉ ହାଲକା ସିଝି ଆସିଲେ, ତାପରେ ଫୁଟୁଛି। ଯେହେତୁ ଗ୍ରେଟ୍ କରିଦେଇଛେ, ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ସେଥିରେ ଆମେ ଓଟ୍ସ ଦେଇଦେବା। କିଛି ସମୟ ଛାଡ଼ିବା, ସେ ଭଲ ଭାବରେ ଟିକେ ଫୁଟୁ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଗ୍ୟାସ୍ ଅଫ୍ କଲି। ଏବେ ତାକୁ କାଢ଼ିବା। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇସାରିଛି। ଯଦି ମୁଁ ଚିନି ଦେଇନି, କାହିଁକିନା ସେଉ ଏଥିରେ ମିଠା ଅଛି। ପାଇଁ ଆମେ ମହୁ ନେଇପାରିବା, ମହୁ କିଛି ଦେବା ସେଥିରେ।